ମୋର 70ଟା ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଗଲା। ତ thank you so much. ସେମାନଙ୍କୁ ସମସ୍ତଙ୍କୁ ହୃଦୟ ସହିତ ଧନ୍ୟବାଦ ଦେବାକୁ ଚାହେଁ। ତ କାହିଁକି ନା ମୋତେ 70ଟା ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯାଇଛି ମୋର ଫ୍ୟାମିଲି। ତ ସମସ୍ତେ ମୋର ଫ୍ୟାମିଲି ମେମ୍ବର। ତ ଆପଣ ହେ ତ ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ ତ ସେମିତି ଭଲରେ ରୁହନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଏଇଟା ମୋର ଫାଷ୍ଟ ବ୍ଲଗ୍ ଆଉ ପୁରା ଫୁଲ୍ ରିଚାର୍ଜ ହେଇକି ଅଛି। ରିଚାର୍ଜ କାହିଁକି ହେଇକି ଅଛି? ମୁଁ 300ଟା, 400ଟା, 400 500ଟା ପ୍ଲସ୍ ମୁଁ ଭିଡ଼ିଓ ବନେଇ ସାରିଛି। ତଥାପି ମୋ ଭିତରେ କାହିଁକି କନଫିଡେନ୍ସ ଆସୁନାହିଁ, ସେଇଟା ମୁଁ ନିଜକୁ ପଚାରୁଛି। ତଥାପି ନିଜେ ମୁଁ କିଛି ଜାଣିପାରୁନାହିଁ, ଆଉ କ'ଣ କହିବି? ଆଜିର ଏଇଟା ମୋର ଫାଷ୍ଟ ବ୍ଲଗ୍। ତ ବହୁତ ସାରା ମୁଁ ବ୍ଲଗ୍ ଅପଲୋଡ଼ କରିସାରିଛି, ତଥାପି ଆଉ ଭଲ ସେଇଠି ଭଲ ପାଇବା ମିଳିନାହିଁ। କାହିଁକି ନା ଆଉ ଅନ୍ୟମାନଙ୍କୁ ଏମିତି ବ୍ଲଗ୍ ମୁଁ ଉଠେଇକି ଅପଲୋଡ଼ କରିଛି। ତ ଏଇଟା ମୋର ଅରିଜିନାଲ୍ ଚ୍ୟାନେଲ୍, ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ଏମିତି ବଡ଼ ବଡ଼ ୟୁଟ୍ୟୁବର୍ମାନଙ୍କୁ ତ ଆମେ ସପୋର୍ଟ କରିଥାଉ ଏମିତି ପଇସା ଦେଖିକି, ଧନ ସମ୍ପତ୍ତି ଦେଖିକି। ତ ଆମ ପରି ଗରିବ ଲୋକମାନଙ୍କୁ କେହି ବି ସାହାଯ୍ୟ କରୁନାହାନ୍ତି। ତ ଆଶା ଅଛି ଆପଣମାନେ ନିଶ୍ଚୟ ସାହାଯ୍ୟ କରିବେ। ଆଉ ମୋ ପାଖରେ ଦୃଢ଼ ଆଉ ନିଜ ଭିତରେ ବିଶ୍ୱାସ ଅଛି, ନିଶ୍ଚୟ ଦିନେ ନା ଦିନେ ସକ୍ସେସଫୁଲ୍ ହେବି ଆଉ ବଡ଼ ୟୁଟ୍ୟୁବର ବନିବି ମୁଁ। ତ ବଡ଼ ୟୁଟ୍ୟୁବର ବନିବାର ରିଜନ୍ କ'ଣ? ମୋ ନିଜ ପରିବାରକୁ, ମୋ ନିଜ ମା ବାପାମାନଙ୍କୁ ହଠାତ୍ରେ ଜ୍ୱର ନର ହେଲେ ତାଙ୍କକୁ ଇଲାଜ କରିବା ପାଇଁ ପଇସା ଥିବା ଦରକାର। ତ ଆଜିକାଲି ସବୁ ପଇସାର କଥା ଭାଇ। ପଇସା ଯାହା ପାଖରେ ଅଛି ନା, ତାକୁ ସମସ୍ତେ ପଚାରନ୍ତି। ଯିଏ ଆଇଫୋନ୍ ଦେଖାଉଛି, ତ ସେମାନଙ୍କୁ ଆମେ ବହୁତ ପସନ୍ଦ କରୁ। ତ ସେମାନଙ୍କୁ ପସନ୍ଦ କରୁନୁ ଆମେ, ବଟ୍ ସେମାନଙ୍କର ପଇସା ଦେଖିକି ଆମେ ତାଙ୍କ ଆଡ଼କୁ ଆଟ୍ରାକ୍ସନ୍ ହେଇଯାଉ। ତ ଆଜିକାଲି କଳିଯୁଗର ରିଆଲିଟି ହେଉଛି ଏଇଆ। ତ ଆଉ କ'ଣ କହିବି ଭାଇମାନେ? ମୁଁ 2-3 ବର୍ଷ ହେଲା ଚ୍ୟାନେଲ୍ ବନଉଛି। ଦୁଇ ତିନିଟା ଚ୍ୟାନେଲ୍ ମୋର ଡିଲିଟ୍ ବି ହେଇଗଲା, ଆଉ ତଥାପି ସପୋର୍ଟ ମିଳୁନାହିଁ ଆମ ଓଡ଼ିଶାବାସୀମାନଙ୍କର। କାହିଁକି କେଜାଣି? ମୋର ଏତେ ଚେଷ୍ଟା କରିସାରିଲା ପରେ ବି ମୋତେ ସକ୍ସେସ୍ ଏଯାଏଁ ମିଳିନାହିଁ। ତ ଆଶା କରୁଛି ଆପଣମାନେ ନିଶ୍ଚୟ ସପୋର୍ଟ କରିବେ ଆଉ ମୋ ଭିତରେ ଥିବା ଦୃଢ଼ ବିଶ୍ୱାସ ଆଉ ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଆପଣମାନଙ୍କ ସହିତ ସେୟାର କରିପାରିବି। ତ ନିଶ୍ଚୟ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ଯଦି କରିନଥିବେ। ମୋର 70ଟା ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଗଲା। ତ thank you so much. ସେମାନଙ୍କୁ ସମସ୍ତଙ୍କୁ ହୃଦୟ ସହିତ ଧନ୍ୟବାଦ ଦେବାକୁ ଚାହେଁ। ତ କାହିଁକି ନା ମୋତେ 70ଟା ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯାଇଛି ମୋର ଫ୍ୟାମିଲି। ତ ସମସ୍ତେ ମୋର ଫ୍ୟାମିଲି ମେମ୍ବର। ତ ଆପଣମାନଙ୍କୁ ମୋର ସାଙ୍ଗେ ସାଙ୍ଗେ 1000 ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଲାଷ୍ଟରେ ଗୋଟେ ସରପ୍ରାଇଜ୍ ଦେବି। ସରପ୍ରାଇଜ୍ କ'ଣ ତ ଆପଣମାନେ ଧୀରେ ଧୀରେ ଜାଣିପାରିବେ। ତ ଧୀରେ ଧୀରେ ମୁଁ ହଠାତ୍ ଯଦି ଆପଣମାନଙ୍କୁ କହେ, ତାହେଲେ ଆପଣମାନେ ଇଣ୍ଟରେଷ୍ଟ ଏତେ ହେବେ ନାହିଁ। ଆପଣମାନଙ୍କୁ ମଧ୍ୟରୁ କ'ଣ ଛେତ୍ରିକା ଏମିତି ଏକା ହେଉଛି। ଓକେ, ଆପଣମାନଙ୍କ ମଧ୍ୟରୁ କେହି ହେଲେ ବି ଜିତିପାରିବ ସେଇ ଚ୍ୟାଲେଞ୍ଜ ଗେମ୍ ସିଷ୍ଟମ୍। ତ ଆପଣମାନଙ୍କ ମଧ୍ୟରୁ କେହି ବି ସେଇ ଚ୍ୟାଲେଞ୍ଜ ଜିତିପାରିବେ। ତ ସେଇଟା ସସ୍ପେନ୍ସ ଅଛି, ଆଗକୁ ନିଶ୍ଚୟ ଜଣାପଡ଼ିବ, ଆପଣମାନେ ଜାଣିପାରିବେ ମୋତେ ସପୋର୍ଟ କରୁଛନ୍ତି ଯେଉଁମାନେ ସେମାନଙ୍କୁ। ତ ଚାଲ ଗାଇସ୍, ଆଜି ପାଇଁ ଏତିକି। ଆମେ ଦେଖା ହେବା ପୁଣି ନୂଆ ବ୍ଲଗ୍ରେ। ଆଜିଠୁ କଣ୍ଟିନ୍ୟୁ ବ୍ଲଗ୍ ଆସିବ। ତ ଆଜି 1 ତାରିଖ, ତ ଡେଲି ବ୍ଲଗ୍ ଆସିବ। ମୁଁ ଅନ୍ୟମାନଙ୍କର ଡାଉନଲୋଡ଼୍ କରିକି ଅପଲୋଡ଼ କରିବି ନାହିଁ। ତ ନିଜ ବ୍ଲଗ୍, ନିଜ କଣ୍ଟେଣ୍ଟ ବନେଇବି ଆଉ ନିଜ ଲାଇଫ୍ ଷ୍ଟାଇଲ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଅଛି କେରଳରେ, ଓଡ଼ିଶାରୁ ଗୋଟେ ଜଙ୍ଗଲ ଗାଁ। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେ ଭିଡ଼ିଓ, ପୁରୁଣା ଭିଡ଼ିଓ ଯାକ ଦେଖିଲେ ଆପଣମାନେ ଜାଣିପାରିବେ ମୁଁ କେମିତି ବ୍ୟାକଗ୍ରାଉଣ୍ଡରୁ, କେମିତି ଜାଗାରୁ ଆସିଛି, କେମିତି ଲୋକେସନ୍ ଅଛି, ନାଁ ଅଛି, ରାସ୍ତା ନାଁ ଅଛି, ସ୍କୁଲ ନାଁ ଅଛି ସେଇଠି। ଏମିତି ମାର୍କେଟ ଯିବା ପାଇଁ ଆଉ ଜର ନର ହେଲେ ବି ବହୁତ ସାରା ପ୍ରୋବ୍ଲେମକୁ ସାମ୍ନା କରିବାକୁ ପଡ଼ୁଛି। ତ ମୁଁ ମୋ ପାଇଁ ସକ୍ସେସ୍ ହେବା ପାଇଁ ଚାହୁଁନି, ମୁଁ ମୋ ଗାଁ ଲୋକମାନଙ୍କ ପାଇଁ ସକ୍ସେସ୍ ହେବା ପାଇଁ ଚାହୁଁଛି। କିଛି ରାସ୍ତା ନେଇକି ଯିବି କହିକି ମୋର ବହୁତ ଆଗକୁ ସ୍ୱପ୍ନ ଅଛି। ତ ନିଶ୍ଚୟ ନିଜ ଭିତରେ ନିଶ୍ଚୟ ନିଜ ଭିତରୁ ଆବାଜ ମନ କହୁଛି, ତ ଆଗକୁ ନିଶ୍ଚୟ ସକ୍ସେସ୍ ହେବି। ତାପରେ ସମସ୍ତଙ୍କୁ ଦୁଃଖକୁ ଦୂର କରିବି ଗାଁ ଲୋକମାନଙ୍କର। ତ ଏଇଟା ହିଁ। ତ thank you so much ମୋତେ ଏତେ ସାରା ଭଲ ପାଇବା ଆଉ ସପୋର୍ଟ ଦେଇଥିବାରୁ। ମୁଁ ଏଇ ଭିଡ଼ିଓକୁ ରେଣ୍ଡମଲି ଏମିତି କ୍ୟାମେରା ଅନ୍ କରିକି ମୋ ମନର କଥାକୁ, ମନର ଭାବନାକୁ ଆପଣମାନଙ୍କ ସହିତ ସେୟାର କଲି। ତ ଆଶା କରୁଛି ଭଲ ଲାଗିଥିବ କି ନାହିଁ ଆପଣମାନଙ୍କୁ ସେଇଟା ତ ଜାଣିନି, ବଟ୍ ଏଇଟା ମୋର ରିଆଲିଟି। ତ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ତ ଆପଣମାନେ ଦେଖ ଆଉ ସାହାଯ୍ୟ କର।